ନମସ୍କାର, ଶୁଭ ସକାଳ। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ସଭାପତି ଜେପି ନଡ୍ଡା ତାଙ୍କ ନାମ ଘୋଷଣା କରିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଜୁଲାଇ 5ରେ ବିଜ୍ଞପ୍ତି ଜାରି ହୋଇଥିଲା। ଏଥିପାଇଁ ମନୋନୟନ ପତ୍ର ଦାଖଲର ଶେଷ ତାରିଖ ଜୁଲାଇ 19 ରଖାଯାଇଛି। ଅଗଷ୍ଟ 6ରେ ଉପରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଜଗଦୀପ ଧନଖଡ଼ ରାଜସ୍ଥାନ ଝୁନଝୁନର ବାସିନ୍ଦା। ଗାଁର ଏକ ସରଳ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିବା ଧନଖଡ଼ ସୈନିକ ବିଦ୍ୟାଳୟ ଚିତ୍ତୋରଗଡ଼ରୁ ଶିକ୍ଷା ଲାଭ କରିଛନ୍ତି। ସେ ପଦାର୍ଥ ବିଜ୍ଞାନରେ ଉଚ୍ଚଶିକ୍ଷା ଲାଭ କରିବା ସହିତ ତାଙ୍କର ଆଇନ ଅଧ୍ୟୟନ ମଧ୍ୟ ସମାପ୍ତ କରିଛନ୍ତି। ସେ ଦୀର୍ଘ ଦିନ ଧରି ରାଜସ୍ଥାନ ହାଇକୋର୍ଟରେ ଓକିଲାତି କରିବା ସହ ପରେ ସେ ସୁପ୍ରିମକୋର୍ଟରେ ଜଣେ ପ୍ରତିଷ୍ଠିତ ଓକିଲ ଭାବେ ନିଜର ଭାବମୂର୍ତ୍ତି ସୃଷ୍ଟି କରିପାରିଥିଲେ। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ବିଭିନ୍ନ ରାଜ୍ୟର ବିଧାନସଭା ଏବଂ ସଂସଦରେ ବିଧାୟକ ଏବଂ ସାଂସଦମାନେ ଯଥାକ୍ରମେ ଭୋଟ ଦେବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ତେବେ ତା ପୂର୍ବରୁ ସାଂସଦମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସେହିପରି ଓଡ଼ିଶା ମାଟିର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପୂର୍ଣ୍ଣ ସମର୍ଥନ ଦେବା ପାଇଁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ଏକ ଭର୍ଚୁଆଲ ବୈଠକରେ ସାମିଲ ହୋଇ ସାଂସଦମାନଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏହା କହିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବସବାସ କରୁଥିବା ଲୋକ ଏବଂ ଭୁବନେଶ୍ୱରକୁ ବାହାରୁ ଆସୁଥିବା ଲୋକଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରାଯାଇଛି। ସମସ୍ତ ଦୋକାନ, ସପିଂ ମଲ୍ରେ ଗ୍ରାହକ ଓ ଦୋକାନୀ ମାସ୍କ ପିନ୍ଧିନଥିଲେ ପ୍ରବେଶ ନିଷେଧ କରାଯାଇଛି। ଦୋକାନ ବାହାରେ ନୋ ମାସ୍କ ନୋ ଏଣ୍ଟ୍ରି କିମ୍ବା ମାସ୍କ ନାହିଁ ତ ଜିନିଷ ନାହିଁର ପୋଷ୍ଟର ମାରିବାକୁ କୁହାଯାଇଛି। ଉପକୂଳ ଓଡ଼ିଶାରେ ସକ୍ରିୟ ରହିଛି ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଭୁବନେଶ୍ୱର ଏବଂ କଟକରେ ପାହାନ୍ତିଆରୁ ବର୍ଷା ଲାଗି ରହିଛି। 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ 17ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରଭାବରେ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଖୋଲିବ ହୀରାକୁଦ ଜଳଭଣ୍ଡାର। ପୂର୍ବାହ୍ନ 11ଟାରେ ହୀରାକୁଦ ଡ୍ୟାମ୍ରୁ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ଫଳରେ ତଳମୁଣ୍ଡରେ ଥିବା 12 ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀ ଏବଂ ତାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବା ନେଇ ଆକଳନ କରାଯାଇଛି। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ଗତକାଲି 1065 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ଟେଷ୍ଟ ପଜିଟିଭିଟି ରେଟ୍ ବୃଦ୍ଧି ପାଉଛି। ରାଜ୍ୟରେ ଟିପିଆର୍ 5% ଉପରେ ରହିଛି। ଗତ 24 ଘଣ୍ଟାରେ ଆଉ 1065 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ପରେ ରେଡ୍ ଜୋନ୍କୁ ଆସିଛି ରାଜ୍ୟର 5 ଜିଲ୍ଲା। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଝାଡ଼ାବାନ୍ତିରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଅଖାଦ୍ୟ ଖାଇ ଲୋକଙ୍କର ମୃତ୍ୟୁ ଘଟିଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ଜିଲ୍ଲାପାଳ ସେହି ଅଞ୍ଚଳକୁ ଯାଇ ତଦାରଖ କରିଛନ୍ତି। ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ କଂଗ୍ରେସ ବିଧାୟକ ଦଳ ନେତା ଶ୍ରୀ ନରସିଂହ ମିଶ୍ର ନିଜର ମତବ୍ୟକ୍ତ କରିଛନ୍ତି। ନୂଆପଡ଼ାରେ ଜଙ୍ଗଲୀ ଭାଲୁ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ। ଲଖନା ଥାନା ସମରସିଂ ଗାଁରେ ବଣୁଆ ଭାଲୁ ଆକ୍ରମଣରେ 3 ଜଣଙ୍କ ଜୀବନ ଯାଇଛି। ଜାଳେଣି କାଠ ପାଇଁ ସମରସିଂ ଗାଁର ରତନ ମାଝୀ ସ୍ଥାନୀୟ ଅଞ୍ଚଳକୁ ଯାଇଥିଲେ। ସେଠାରେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ରତନ ଘରକୁ ନ ଫେରିବାରୁ ତାଙ୍କୁ ଖୋଜିବାକୁ ପରିବାରର ଅନ୍ୟ ସଦସ୍ୟ ଜଙ୍ଗଲକୁ ଯାଇଥିଲେ। ସେମାନଙ୍କୁ ମଧ୍ୟ ଭାଲୁ ଆକ୍ରମଣ କରିଥିଲା। ଜୀବନ ରକ୍ଷା କରିବାକୁ ଯାଇ ଲୋକେ ଭାଲୁଟିକୁ ମାରିଦେଇଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଲଗାତାର 3 ଦିନ ଧରି ପ୍ରଶ୍ନପତ୍ର ଲିକ୍ କର୍ତ୍ତୃପକ୍ଷଙ୍କୁ ଅଡୁଆରେ ପକାଇଛି। ପରୀକ୍ଷା ନିୟନ୍ତ୍ରକଙ୍କ ପାରିବା ପଣିଆ ପଦାରେ ପଡ଼ିଥିବା ବେଳେ କିଏ ପ୍ରଶ୍ନପତ୍ର ଲିକ୍ କଲା ତାକୁ ନେଇ ଅନ୍ଧାରେ ବାଡ଼ି ବୁଲାଉଛନ୍ତି କର୍ତ୍ତୃପକ୍ଷ। ବାରମ୍ବାର ଅପିଲ ପରେ ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତ 2 ପ୍ରଫେସରଙ୍କୁ ଡାକି ନିଜର ପକ୍ଷ ରଖିବା ପାଇଁ କହିଛନ୍ତି କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ଏବେ ମାଗଣା ରେବଡି ବଣ୍ଟନ କରି ଭୋଟ ସଂଗ୍ରହର ସଂସ୍କୃତି ଆଣିବା ପାଇଁ ଉଦ୍ୟମ କରାଯାଉଛି। ଦେଶର ବିକାଶ ପାଇଁ ଏହା ଅତ୍ୟନ୍ତ ବିପଜ୍ଜନକ ହୋଇପାରେ ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଶନିବାର କହିଛନ୍ତି। ବିଶେଷ କରି ଯୁବବର୍ଗ ଏହି ମାଗଣା ମିଠାକୁ ନ ଖାଇବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ମାଗଣା ଯୋଜନାକୁ ଲକ୍ଷ୍ୟ ରଖି ଏଭଳି କହିଛନ୍ତି ମୋଦି। ମହାରାଷ୍ଟ୍ରରେ ଏକନାଥ ସିନ୍ଧେ ସରକାରଙ୍କ କ୍ୟାବିନେଟ୍ର ସମ୍ପ୍ରସାରଣ ଜୁଲାଇ 20 ତାରିଖରେ ହେବ ବୋଲି ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜୁଲାଇ 19ରେ କ୍ୟାବିନେଟ୍ର ସମ୍ପ୍ରସାରଣ ହୋଇପାରେ ବୋଲି ଆଲୋଚନା ହେଉଥିଲା। କିନ୍ତୁ ସିନ୍ଧେ ସରକାର ତାରିଖ ସ୍ଥିର କରିବା ପରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବ୍ରିଟେନରେ ପ୍ରଧାନମନ୍ତ୍ରୀ ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି ରିଷି ସୁନକ। ତେବେ କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ରିଷି ସୁନକଙ୍କୁ ବିରୋଧ କରୁଛନ୍ତି। ସାଂସଦମାନେ ରିଷିଙ୍କୁ ଯେମିତି ଭୋଟ ନ ଦେବେ ସେଥିପାଇଁ ସେ ଲାଗି ପଡ଼ିଛନ୍ତି। ଜୁଲାଇ 7ରେ ଶାସକ କନଜରଭେଟିଭ ଦଳର ନେତା ଭାବେ ଇସ୍ତଫା ଦେଇଥିବା ଜନସନ୍ ତାଙ୍କ ନେତାଙ୍କ ସହିତ ସାକ୍ଷାତ କରି ସୁନକଙ୍କୁ ସମର୍ଥନ ନ କରିବାକୁ କହିଛନ୍ତି। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଲଗାତାର ଖରାପ ପ୍ରଦର୍ଶନ କରୁଛନ୍ତି। ଏକ ବଡ଼ ଇନିଂସ ପାଇଁ ଦୀର୍ଘ ସମୟ ଧରି ବିରାଟ ଚେଷ୍ଟା ଚଳାଇଛନ୍ତି। ଆଇପିଏଲ୍ରେ ମଧ୍ୟ ବିରାଟଙ୍କ ବ୍ୟାଟ୍ ନୀରବ ରହିଥିଲା। ଇଂଲଣ୍ଡରେ ମଧ୍ୟ କୋହଲି ପଡ଼ିଆରେ ନିଜର ଦମଦାର ଫର୍ମ ଦେଖାଇ ପାରିନଥିଲେ। ଏହି ଟୁର ଶେଷ ମ୍ୟାଚ୍ରେ କୋହଲିଙ୍କଠାରୁ ପ୍ରଶଂସକମାନେ ଏକ ବଡ଼ ଇନିଂସ ଆଶା ରଖିଛନ୍ତି। ଶେଷ ଖବର ଉପରେ ନଜର ପକାଇବା। ଇଂଲଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା ଶେଷ ଓଡିଆଇରେ ଟିମ୍ ଇଣ୍ଡିଆ ଆଜି ମ୍ୟାଚ୍ ଜିତି ସିରିଜ୍ ହାତେଇବାକୁ ପଡ଼ିଆକୁ ଓହ୍ଲାଇବ। ଆଜିର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ରୋହିତ ଶର୍ମା ଦଳରେ କିଛି ପରିବର୍ତ୍ତନ କରିପାରନ୍ତି। ଏହି ସିରିଜ୍ରେ ଏପର୍ଯ୍ୟନ୍ତ ରୋହିତ ଶର୍ମା ରିଷଭ ପନ୍ତଙ୍କୁ ଚତୁର୍ଥ ନମ୍ବରରେ ଖେଳିବାର ସୁଯୋଗ ଦେଇଛନ୍ତି।
ଆଜି ମ୍ୟାଚ୍ ଜିତିଲେ ଦଳ ସିରିଜ୍ କବ୍ଜା କରିବ। ସେହିପରି ଇଂଲଣ୍ଡ ପାଇଁ ଆଜି କର ବା ମର ସ୍ଥିତି ସୃଷ୍ଟି ହୋଇଛି। କାରଣ ମ୍ୟାଚ୍ ହାରିଲେ ଘରେ ଇଂଲଣ୍ଡ ଟି-20 ଭଳି ଭାରତଠାରୁ ଦିନିକିଆ ସିରିଜ୍ ହରାଇବାର ଲଜ୍ଜା ମୁଣ୍ଡାଇବ। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ସକାଳର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।